ଏବଂ ଡେମୋକ୍ରାସିରେ ଭୋଟର ଅଧିକାର, 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଯେତେବେଳେ ହନନ ହେଲା, ମୁଁ ଏତେ ଦୁଃଖିତ ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଚାଲିଯାଏ, ମୁଁ କିଛି କରିପାରିବିନି, ଆମେ କିଛି କରିପାରିବୁନୁ। ଆପଣମାନେ ଜାଣିଛନ୍ତି ଯେ ବାବା ସାହେବ ଯେଉଁ ସମ୍ବିଧାନରେ ଯେଉଁ ରକ୍ଷା କବଚ ଦେଇଥିଲେ, ଦଳିତ, ପତିତ, ଗରିବ ଗୁରୁବା, ମହିଳା, ଆଦିବାସୀ, ଶ୍ରମିକ, ଏ ସମସ୍ତଙ୍କୁ ଯେଉଁ ରକ୍ଷା କବଚ ଦେଇଥିଲେ, ଯେଉଁ ଇନଷ୍ଟିଚ୍ୟୁସନ୍ ତିଆରି କରିଥିଲେ, ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍, ସବୁ ଇନଷ୍ଟିଚ୍ୟୁସନ୍ ପ୍ରାୟ, ମାନେ ମୋତେ ଦୁଃଖ ଲାଗୁଛି, କୋର୍ଟ ଠାରୁ ଆରମ୍ଭ କରି ଇଡି, ସିବିଆଇ ଆରମ୍ଭ କରି ଇସିଆଇ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବର୍ତ୍ତମାନ କବଜାରେ ରହିଛି, ଗୈରୀକରଣ ହେବା ପାଇଁ ତାକୁ ଯାଉଛନ୍ତି ଏବଂ that is a take over. ତେଣୁକରି ବାବା ସାହେବଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଭାରତବର୍ଷରେ ଯେଉଁ ସଂଘର୍ଷ କରିବେ, ସଂଗଠିତ ହେବ, ଶିକ୍ଷିତ ହେବ, ତା ଅତ୍ୟନ୍ତ ପ୍ରାସଙ୍ଗିକ ହେଇଛି ବର୍ତ୍ତମାନ। ତେଣୁକରି ଭାରତବର୍ଷରେ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସଚେତନ କରିବାର ବେଳ ଆସିଛି ଏବଂ ସେମାନେ ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପଡ଼ିବ ଏବଂ ଲଢ଼େଇ ଆହୁରି ଜୋରଦାର ହେବ। କାରଣ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ଯେଉଁ ଭୋଟର ଅଧିକାର, ଯେଉଁଟା corner stone of Indian democracy ଏବଂ ଡେମୋକ୍ରାସିରେ ଭୋଟର ଅଧିକାର, 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଯେତେବେଳେ ହନନ ହେଲା, ମୁଁ ଏତେ ଦୁଃଖିତ ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଚାଲିଯାଏ, ମୁଁ କିଛି କରିପାରିବିନି, ଆମେ କିଛି କରିପାରିବୁନୁ। That is what shows the decay in the Indian system. The system has been taken over. ତେଣୁକରି ଆମକୁ ଆହୁରି ଜୋରଦାର ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ସେ ଲଢ଼େଇ ରାସ୍ତାରେ ହେବ। ସିଜିମାଳିରେ ସେଇ ଏକା କଥା, ଗରିବ ଗୁରୁବା ଯେଉଁମାନଙ୍କ ଜମି ଜଳ ଜଙ୍ଗଲର ଅଧିକାର, ଯେଉଁମାନଙ୍କ mandate of the Constitution, Fifth Schedule, where the governor of the state is the custodian to see that the mandate of the Constitution is writ large, that has been totally abrogated. ତେଣୁକରି ଏହି ପରିସ୍ଥିତିରେ ଆମେ ଲୋକଙ୍କ ସହିତ ଅଛୁ, ରହିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ନେଇ ଜନସଂଗ୍ରାମ, ଜନସଂଘର୍ଷ କରିବୁ। ବଞ୍ଚିଥିଲା ବେଳେ ସେ ସଂଘର୍ଷ କରିଥିଲେ, ମାନେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ। ତେଣୁକରି ସେଇ ସଂଘର୍ଷକୁ ଆଗକୁ ନେବା ପାଇଁ ପଡ଼ିବ। ମୁଁ ସମସ୍ତ ଆମ୍ବେଦକର ଭାଇମାନଙ୍କୁ, ଆମ୍ବେଦକରାଇଟ୍ମାନଙ୍କୁ ନିବେଦନ କରିବି, ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ବଞ୍ଚେଇବାର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ। କେଉଁଥିରେ? ଶୁଣନ୍ତୁ, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଇଥିଲା, ସବୁ ପ୍ରକାରର ଚିନ୍ତାଧାରାର ଲୋକେ ଏକାଠି ହେଇଥିଲେ। ଲକ୍ଷ୍ୟ ଥିଲା ଯେ ଭାରତବର୍ଷକୁ ସ୍ୱାଧୀନ କରାଯିବ, କିନ୍ତୁ ବାଟ ବିଭିନ୍ନ ପ୍ରକାରର ଥିଲା, ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଂକଳ୍ପ ଗୋଟେ। ତେଣୁ ଏ ଦେଶକୁ ଯଦି ବଞ୍ଚେଇ ପାଇଁ ପଡ଼ିବ, ଦେଶର ଗରିବ ଗୁରୁବା ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀ, ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଲା, ଯେଉଁମାନଙ୍କର ଅଧିକାର ଯେଉଁଟା ଉପଲବ୍ଧି ଥିଲା ସ୍ୱାଧୀନତା ସଂଗ୍ରାମର, ତାକୁ ଛଡ଼େଇ ନେଇଛନ୍ତି, ତାକୁ ଯେଭଳି ଭାବରେ ପୁନର୍ଜୀବିତ କରିବା ପାଇଁ ହେଲେ ଆମକୁ ସଂଗଠିତ ଭାବରେ ହେବ। ଯଦି ଇସ୍ୟୁ ଏକାଠି ହେବାର ବଡ଼ କଥା ନୁହେଁ, ଏକାଠି ବିଗତ ଦିନମାନଙ୍କରେ ହେଇଥିଲେ, କିନ୍ତୁ ଗୋଟାଏ basic common minimum program, and that should be number one program, ଯେ ସମ୍ବିଧାନକୁ ବଞ୍ଚେଇବା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମ୍ବିଧାନିକ institutions like the Supreme Court, the High Court, the ECI, the ED, CBI, ଆକୁ କଣ୍ଟ୍ରୋଲ କରିବା ପାଇଁ ହେବ ଜନତାରେ। ତାର ତ ଗୋଟାଏ ନୂଆ ଜିନିଷ ପୃଥିବୀରେ ଦେଖାଗଲା, 14 ବର୍ଷ 16 ବର୍ଷ ପରେ ଅରବାନ ସେଠି ହଙ୍ଗାରୀରେ ଗାଦିଚ୍ୟୁତ ହେଲେ। ତେଣୁକରି ସେଇଭଳି ଭାବରେ ସେ ବିଶ୍ୱାସ ଭାରତବର୍ଷ ଜନସାଧାରଣଙ୍କ ଉପରେ ଆମର ଅଛି ଏବଂ ସେ ଲଢ଼େଇ ଜାରି ରଖିବୁ ଏବଂ ସତ୍ୟ କେବେ ଲୁଚିବ ନାହିଁ, ସତ୍ୟର ସଦା ଜୟ ହେବ। ବାବା ସାହେବ ଆମ୍ବେଦକର ଅମର ରହେ,
ଅମର ରହେ, ଅମର ରହେ।
ରାଜନୀତିରେ ଗୋଟେ ସ୍ୱାଭିମାନ କଥା ଉଠୁଛି, ଟଙ୍କା ଦେଇକି ଭୋଟ ଦେଲେ ବୋଲି ପ୍ରଭାତ ବିଶ୍ୱାଳ 8 କୋଟି ଟଙ୍କା ମାଗିଛନ୍ତି ବବି ଦାସ।
ସିଏ ଆଜିକାର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଆମେ ସମ୍ବିଧାନକୁ ବଞ୍ଚେଇବୁ, ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ।
ବାବା ସାହେବ ଆମ୍ବେଦକର ଜନ୍ମଦିନ।
ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ ନା, ସେଟା ବି ପ୍ରସଙ୍ଗ ନା।
ସେଇଟା ବଡ଼ କଥା ନୁହେଁ। ଆଜିକାର ପ୍ରସଙ୍ଗ ହେଲା ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ।